ଭଉଣୀମାନେ, ଆଜ୍ ମୁଇଁ ସେ ପ୍ରିନ୍ସସେସ୍ କଟ୍ର ବ୍ଲାଉଜ୍ଟେ ଶିଖାବାର୍କେ ଯାଉଛେଁ। ସେଟା କେନ୍ତା କରି କଟିଂ ହେସି ଯେ ଆଜ୍ ମୁଇଁ ଆପଣମାନଙ୍କୁ ବତାମି। ପ୍ରିନ୍ସସେସ୍ କଟ୍ଟା ବହୁତ ସହଜ ଆଉ ଆପଣମାନଙ୍କୁ ବେଶୀ ପରିଶ୍ରମ କରବାର୍କେ ନା ପଡ଼େ। ପୁରାପୁରି କାଟିଲେ ବନାଲେ ଅତି ସହଜରେ ସେଟା ହେଇପାରବା ଆଉ ସେଟା ବି ବହୁତ ବଢ଼ିଆ ଫିଟିଂ ହେସି। ପ୍ରିନ୍ସସେସ୍ କଟ୍ ଆଜିକାଲି ବହୁତ ପିନ୍ଧବାର୍କେ ପସନ୍ଦ କରୁଛନ୍ ଲୋକେ। ଆଉ ସେଟା ଆଜ୍ ଆମେ ପ୍ରିନ୍ସସେସ୍ କଟ୍ ଆପଣମାନଙ୍କୁ ଶିଖାମା। ଆଉ ଦେଖିବେ ମୋର୍ ଭିଡ଼ିଓକେ। ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ଦେଖିବେ ଟାଇମ୍ ଦେଇକରି। ଗୋଟେ ଗୋଟେ ନୂଆ ଭିଡ଼ିଓ ଛାଡ଼ମା। ଆଉ ଭଉଣୀମାନେ ଅନୁରୋଧ କରିଛନ୍ ସେ ଡ୍ରେସ୍ ଶିଖେଇ ଦିଅ ବୋଲିକରି। ଆଉ ଡ୍ରେସ୍ ବି ମୁଇଁ ଏଇଟା କଟିଂ କର୍ମି, ବତାମି। ଟିକେ ଟାଇମ୍ ଲାଗୁଛେ, ଆଉ କିଛି ନାହିଁ, ମୁଇଁ ଗୋଟେ ଗୋଟେ କରି ସବୁ ଭିଡ଼ିଓ ମୁଇଁ ଛାଡ଼ମି। ଆଉ ରହିଲି। ଏଇଟା ଦୁହି ପ୍ରସ୍ତ ଏକା ସାଙ୍ଗେ ବାହାରବା, ଆଗ ସାଇଡ଼୍ ପଛ ସାଇଡ଼୍ ଏକା ସାଙ୍ଗେ। କପଡ଼ାକେ ଚାରି ପ୍ରସ୍ତ କରିଦେମା ଆଉ ଆଗ ପଛ ସବୁ ବାହାର କର୍ମା ଥରେକେ। ଦେଖୁନ୍, ଏଇଟା 14 ଲମ୍ବାର ବ୍ଲାଉଜ୍। ପଛ ପଟକେ 14 ଲମ୍ବା, ସେଥିରେ 1 ମିଶେଇ କରି 15 ନେଇକରି ଏଇଟା ମୁଇଁ ଚାରି ପ୍ରସ୍ତ କରୁଛେଁ। ଚାରି ପ୍ରସ୍ତ କପଡ଼ା ଏଇ ଜାଗାରେ ପୁରା ଫୋଲ୍ଡ କରିଦେମା ଚାରି ପ୍ରସ୍ତ। ଆଉ ଯଦି ପଛ ଆଡ଼ଟା 14 ନେଲା, ଆଗ ପଟଟା ବି ତ ଅଛେ ଏଥିରେ। ପଛ ଆଗ ଦୁଇଟା ଥରେକେ ହଉଛେ। ଆଉ ପଛ ପଟ 15 ରଖ୍ମା। 15 1 16 ନେବାର୍କେ ପଡ଼ବା ବୋଲୁନ୍ ତ। ଏଇଟା ମୁଇଁ ସୁଟିଂ କରି ସାରିଲା ପରେ ଜାଣିଲି ଯେ ଟିକେ ଗାରଟା ବେଶୀ ଜଣା ନାଇଁ ପଡ଼ବାର୍, କିନ୍ତୁ ଆପଣମାନେ ଯେନ୍ତା ଠିକ୍ ବୁଝିପାରବେ। ଏଇଟା କର୍ମା। ଏଇ ଜାଗାରୁ ଇନକେ 3 ନେବେ। ଆଗର ଭିଡ଼ିଓରେ ତ ବତେଇଥିଲି। ଦେଖୁନ୍, ଏଇଟା 1.5 ନେବେ। ଦେଖୁନ୍, ଏଇଟା ପଛ ପଟର ସେପ୍ ହେଇଗଲା। ଦୁହି ପଟର ସେପ୍ର ଅଙ୍କନଟା ଥରକେ ହେବା। ଆଗ ପଟ ସେପ୍ର ସେ କୋଣରୁ ସେନ୍କେ 1.5 ରହେବା ଓ ପଛ ପଟର 1 ରହେବା। ଆଗର ଭିଡ଼ିଓରେ ମୁଇଁ ବତେଇଛେଁ। ଆଉ କାନ୍ଧରେ ପୁଣି 3 ନେଇକରି ତିଆରି କରିବେ। ଆଉ ଯାହା କପଡ଼ା ବଲିଗଲା ସେଇଟା ଗଳା ହେବା। ଏଇଟା ପ୍ରିନ୍ସସେସ୍ କଟ୍। ଗଳାକେ ଆପଣମାନେ ଗୋଲ ବି କରିପାରନ୍, ଯେକୌଣସି ଡିଜାଇନ୍ ବି ଦେଇପାରନ୍। ଏଇଟା ଗୋଟେ ଦେଖୁନ୍, ଏଇ ଡିଜାଇନ୍ର ଗଳା ତିଆରି ହେଲା। ଏଇ ଜାଗାରୁ ମଝିକେ 10ରେ ଚିହ୍ନାଟେ ଦେଇକରି ସାଇଡ଼୍ରୁ ଫେର୍ 4 ନେଇଯିବେ। ଦେଖୁନ୍, ସେ ମଝାର ବିନ୍ଦୁଟା ଉପରୁ ତଲକେ 10, ଇ କୋଣରୁ ଗୋଟେ ରେଖା ଅଙ୍କନ କରି କରି ମିଶେଇ ଦେବେ। ଆଉ ତଲକେ ଗୋଟେ ଦେଖୁନ୍, ଏଇଟା ଟିକେ ସିଆଡ଼ୁ ମଝିରୁ 4 ଆସିଛେ, 4 ଇଞ୍ଚରେ ଆସିଛେ। ଏଇଟା ଟିକେ ବଙ୍କେଇ କରି ପୁରା ଏଇ ଜାଗାରେ ମିଶେଇ ଦେଲେ। ଦେଖୁନ୍, ଏଇଟା 4 ଅଛି। ଏଇଟା 1.5 1.5 ନେଇକରି ମଝିରୁ 1.5 ନେବେ, ଇଆଡ଼କେ 1.5, ସିଆଡ଼କେ 1.5, ତଲକେ ଟିକେ ବଢ଼େଇ ଦେବେ, ଯେହେତୁ 15 1 16 ଏ।
ଦେଖୁନ୍, ସେ 1.5 1.5 ଯେନ୍ ନିଆ ହେଇଥିଲା, ସେ ଜାଗାରେ ଗାରଟା ଦିଆ ହଉଛେ। ଏଇଟା ସିଲେଇ ହେଇଗଲେ କଟିଂଟା ଆସିଯିବା। ଏଇଟା ଟିକେ ବଙ୍କେଇ ଦେଇକରି ଏଇ ଗାରଟା ପଡ଼ବା। ଦେଖୁନ୍, ଟିକେ ବେଶୀ ବେଶୀ ଜଣା ନାଇଁ ପଡ଼ବାର୍, କିନ୍ତୁ ଆପଣମାନେ ଦେଖିପାରିବେ ବୋଲିକରି ଫେର୍ ଥରେ ଥରେ ଏଇଟା ବତଉଛେ। ପଛପଟର ସେ ଯେନ୍ ବର୍ଡ଼ର ଅଛେ, ସେ ବର୍ଡ଼ରଟା ତ ଜଣା ପଡ଼ୁଛେ। ଦେଖୁନ୍, ତଲକେ 1 ଇଞ୍ଚ ବଢ଼ା ହେଇଛେ। ଆଉ ଦେଖୁନ୍, ଏଇଟା ଏ ଦୁହି ସାଇଡ଼ରୁ ଟିକେ ବଢ଼େଇ କରି ଏନ୍ତା ବଙ୍କା କରିଦେବି। ଦେଖୁନ୍, ସେଟା ଲାଗିଗଲା ସେ ଆଡ଼କେ। ଜଣା ପଡ଼ୁଛେ ତଲକେ ବଢ଼ିଛେ, ଠିକ୍ ସେ ଦେଖିଲେ ତ। ସେ ଜାଗାରେ ପ୍ଲିଟ୍ ପଡ଼ିକରି କପଡ଼ାଟା ସିଲେଇ କରାଯିବା। ଅଙ୍କନଟା ଏଇ ହିସାବେ କରିବେ। ଗାରଟା ବେଶୀ ଜଣା ନାଇଁ ପଡ଼ବାର୍ ବୋଲିକରି ମୋତେ ଟିକେ ପରିଶ୍ରମ କରା ପଡ଼ଲା ଏଡ଼ିଟିଂ କଲାବେଲେ, ସେ ରେଖା ମାନେ ଆପଣମାନେ ବୁଝିପାରିବେ ବୋଲିକରି। ଦେଖୁନ୍ କେନ୍ତା କଟା ହଉଛି ଯେ। ଦେଖୁନ୍, ପହେଲା ଏଇଟା କାଟିଦେବେ। ଇହାଦେ ଠିକ୍ ବୁଝିପାରୁଥିବେ। କାନ୍ଧରୁ ତଲକେ 10 ନେଇକରି ବିନ୍ଦୁ, ତାପରେ କେନ୍ତା ଗାର ଆସିଛି ଯେ ଦେଖୁନ୍। ପଛପଟର କପଡ଼ାକେ ଆମେ ଏଥର ଅଲଗା କରିଦେମା। ଥରକେ ତ ଚାରି କପଡ଼ା କଟା ହଉଛେ। ପଛପଟର କପଡ଼ାକେ ଇ ଜାଗାକେ ଆମେ କାଟିଦେମା। ଦେଖୁନ୍, ଗଳା ବି ଜଣା ପଡ଼ୁଛେ ଆଉ ଅଙ୍କନ ବି ଜଣା ପଡ଼ୁଛେ। ଏ ପଛପଟ ଯେନ୍ ଅଲଗେଇ ଦେଲା, ଏଥିରେ ଆମେ ଗଳା ତିଆରି କର୍ମା। ସେ ସାଇଡ଼ରୁ 3 ଛାଡ଼ି ଦେଇକରି ସେ ବାକିଟା ଗଳା ହେବା। ଦୁଇଟା ଯେହେତୁ ଉପରେ ଗୋଟେ ସେପ୍, ଉପର ସେପ୍କେ ଆଗ କାଟିଥିବେ, ପଛପଟର ସେଇଟା ପଲେଇଗଲା। ଏଇଟା ଆଗ ପଟରେ ଟିକେ କାଟିକରି କପଡ଼ା ଅଲଗେଇ ଦେମା ଆମେ। ଆଉ ଦେଖୁନ୍, ଇ ଜାଗାରୁ ହିଁ କାଟିବେ। କାଖ ପଟୁ ଏ କପଡ଼ାଟା ଯଦି ଭଲସେ ବୁଝି ନାଇଁ ପାରବେ ଭଉଣୀମାନେ, ମୁଇଁ ଆଉ ଗୋଟେ ଭିଡ଼ିଓ ବି କର୍ମି ଏଥିର୍ଲାଗି। ଏଇଟା ଗଳା ଟିକେ ଷ୍ଟାଇଲ୍ ଗଳା ଟିକେ କରିଦେଇଛେ। ଆପଣମାନେ ବିଭିନ୍ନ ଷ୍ଟାଇଲ୍ କରିପାରିବେ ଗଳା ଜାଗାରେ। ଏଇଟା ଗଳା କଟା ହଉଛେ। ଗଳାକେ କାଟିକରି ଅଲଗା କରିଦେଲି। ଏଇଟା ଆଗ ପଟରେ ଯେହେତୁ ଆମର୍ ହୁକ୍ ବା ବୋତାମ ଲାଗ୍ବା, ତେଣୁକରି ମଝିରୁ କଟା ହେଲା। ଏଇ ଜାଗାରେ ହୁକ୍ ବା ବୋତାମ ଲାଗ୍ବା। ଆଉ ଯେନ୍ ପ୍ରସ୍ଟା ଅଲଗି ଯାଇଛି ମଝିରୁ, ସେଇଟା ଆଉ ଛୋଟ ବଡ଼ କରା ନାଇଁ ଯାଏ। ଏଇଠାରେ ସବୁ ଏଇ ଜାଗାରେ ଲାଗ୍ବା, ଏଇଟା ଏଇ ଜାଗାରେ ଲାଗ୍ବା। ଆଉ ଯେନ୍ କୋଣ ଆକାରରେ ଯେନ୍ଟା କାଟିଛେ ଏତ୍କି, ଏଇଟା ସିଲେଇ ହେଇକରି ଭିତରକେ ରହିଯିବା। ଆଉ ଏଇ କପଡ଼ାଟା ଏନ୍ତା ହେଇକରି ଏଥି ଲାଗିଯିବା।
ବୋଇଲେ ଆମର ଫିଟିଂଟା ଆସିଯିବା, ଆଗ ପଟର ଫିଟିଂଟା ଆସିଯିବା। ଏନ୍ତା ଭାବେ ଏଇ କପଡ଼ାଟା ଇନ ଜଏଣ୍ଟ ହେବା। ଏ ପଛପଟ ତାପରେ ଆପଣମାନେ ଏଠାରେ ଗଳା ନିଜର ଇଚ୍ଛା ଅନୁଯାୟୀ ତିଆରି କରିବେ। ଆଉ ଏଇ ଯେଉଁ ବର୍ଡ଼ର ସାଇଡ଼୍ର କପଡ଼ା ରହିଲା, ଏଇଥିରେ ଆମେ ହାତ କାଟମା। ହାତ ଆପଣ ଲମ୍ବା କରିପାରନ୍, ଛୋଟ କରିପାରନ୍ ବା ଯେକୌଣସି ପ୍ରକାରର ହାତ ତିଆରି କରିବେ। ପୁଣି ହାତର କଟିଂ ଆଉ ଥରେ ଦେଖେଇ ଦଉଛେ। ହାତର କଟିଂ ଆଗର ଭିଡ଼ିଓରେ ଦେଖେଇଥିଲି, ଇହାଦେ ଫେର୍ ଟିକେ ଦେଖେଇ ଦଉଛେ। ଏଟାକେ ମଝିରେ ଗୋଟେ ଚିହ୍ନ, ପୁରା ସମାନ ଚାରି ଭାଗ କରି କରି ଚିହ୍ନ ଦେଇଦେବେ। ମଝି ଚିହ୍ନଟା 1 ଇଞ୍ଚ ଉପରକେ ଉଠିଲା। ତାପରେ ଦେଖୁନ୍, ଏସ୍ ତିଆରି କଲା ଭଳିଆ ଏମିତି ଆପଣମାନେ ହାତର କଟିଂ କରିବେ। ତାପରେ ଗୋଟେ ସାଇଡ଼ରୁ ସେ ଏସ୍ ଯେନ୍ କଟା ହେଇଥିଲା, ସେଇ ଜାଗାରୁ କପଡ଼ାଟା ବାହାରିଯିବା ଟିକେ। ଦୁଇ ସାଇଡ଼ର ହାତ ଆସିଗଲା। ଏଟା ଦୁଇ ପରସ୍ତ କପଡ଼ା ଅଛି, ହାତ ହେଇଗଲା। ଏଇଟା ଦେଖୁନ୍,